ସୁପ୍ରିୟା ରାଗିକି କହିଲେ, ଯିଏ ମୋ ସହିତ ଲାଗିବେ ତାଙ୍କୁ ହାଣିବି। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ସୁପ୍ରିୟା କିଛି ଏପରି କଥା କହିଛନ୍ତି। ତେବେ ସୁପ୍ରିୟା ଏମିତି ରାଗିକି କହିବାର କାରଣ କଣ, ଆସନ୍ତୁ ଜାଣିବା। ଆପଣମାନେ ତ ଜାଣିଥିବେ ନିଶ୍ଚୟ, ସୁପ୍ରିୟାଙ୍କର ଏକ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାମ ହେଉଛି ଶଙ୍କର। ଆଉ ଏହି ଫିଲ୍ମଟି ଗଣେଶ ପୂଜାରେ ରିଲିଜ ହେବାକୁ ଯାଉଛି। ସୁପ୍ରିୟା କହିଛନ୍ତି କି ଗଣେଶ ପୂଜାରେ ତାଙ୍କର ବୁନ୍ଦି ଲଡୁ ଭାରି ପସନ୍ଦ, ଆଉ ତାଙ୍କ ଘରକୁ ଯିଏ ବି ଆସିଥାନ୍ତି ସେ ସମସ୍ତଙ୍କୁ ସେହିଦିନ ବୁନ୍ଦି ଲଡୁ ଦେଇଥାନ୍ତି। ଆଉ ତା ସହିତ କହିଛନ୍ତି ସୁପ୍ରିୟା ଯେ ଏଥର ସେ ସମସ୍ତଙ୍କୁ ଏକ ନୂଆ ଫିଲ୍ମ ଭେଟି ଦେବେ ବୋଲି। ଏହି ଫିଲ୍ମଟିର ଅଡିଓ ରିଲିଜ ହେବା ସହିତ ଟ୍ରେଲର ମଧ୍ୟ ଲଞ୍ଚ ହୋଇସାରିଛି। ତେବେ ସୁପ୍ରିୟା କହିଛନ୍ତି କି ଦିବ୍ୟା ଏବଂ ତାଙ୍କର ଅଭିନୀତ ଗୀତଗୁଡ଼ିକ ବହୁତ ସୁନ୍ଦର ହୋଇଛି ବୋଲି। ତେବେ ସୁପ୍ରିୟା ଏକଥା ମଧ୍ୟ କହିଛନ୍ତି ଯେ ସେ ଜାଣିଛନ୍ତି ଓଡ଼ିଆ ଦର୍ଶକମାନେ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଠାରୁ ମୁହଁ ଫେରାଇ ନେଉଛନ୍ତି, କିନ୍ତୁ ଏହି ଫିଲ୍ମଟି ଖୁବ୍ ସୁନ୍ଦର ହୋଇଛି ଆଉ ଏହି ଫିଲ୍ମଟି ନିଶ୍ଚୟ ଭାବରେ ଓଡ଼ିଆ ଦର୍ଶକଙ୍କୁ ବହୁତ ପସନ୍ଦ ଆସିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆଉ ସବୁବେଳେ ସେ ନିରୀହ ସରଳ ଭାବରେ ଅଭିନୟ କରୁଥିବା ବେଳେ ଏହି ଫିଲ୍ମରେ କିନ୍ତୁ ତାଙ୍କୁ ଦେଖିବାକୁ ମିଳିବ ଏକ ଭିନ୍ନ ଅନ୍ଦାଜରେ। ଏହି ଫିଲ୍ମରେ ସେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବହୁତ ସାହାଯ୍ୟ କରୁଛନ୍ତି ବୋଲି କହିଛନ୍ତି। ତା ସହିତ ଯେତେବେଳେ ତାଙ୍କୁ ପଚରା ଯାଇଥିଲା କି କଣ ଆପଣଙ୍କର ଏକ ଆଣ୍ଟି କ୍ୟାରେକ୍ଟର ରହିଛି କି, ସେତେବେଳେ ସୁପ୍ରିୟା କହିଥିଲେ କି ଆଣ୍ଟି କ୍ୟାରେକ୍ଟର ରହିଛି, କିନ୍ତୁ କିଛି ଗୁଡ୍ ରିଜନ ସହିତ, ଯେମିତିକି ସେ କାହାକୁ ବି କିଛି କହୁନଥିବେ, କିନ୍ତୁ ତାଙ୍କ ସହିତ ଯିଏ ଲାଗିବେ ସେ ତାଙ୍କୁ ହାଣିବେ ବୋଲି କହିଛନ୍ତି। ତେବେ ସୁପ୍ରିୟା ମିଡିଆ ସାମ୍ନାରେ ଏମିତି କିଛି କଥା କହିଛନ୍ତି, ଯାହାକି ତାଙ୍କ କ୍ୟାରେକ୍ଟର କଣ ରହିଛି ଫିଲ୍ମଟିରେ ତାହା ସ୍ପଷ୍ଟ ଭାବରେ ଦର୍ଶାଇ ଦେଉଛି। ତେବେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ସୁପ୍ରିୟାଙ୍କ ଯୋଡ଼ିକୁ ଦର୍ଶକମାନେ ଢେର ସାରା ପସନ୍ଦ କରୁଛନ୍ତି। ଏକ ସିରିଏଲରେ ସେ ଦୁଇ ଜଣ ନଜର ଆସିଥିଲେ ଏକାଠି, ଆଉ ତାପରେ ତାଙ୍କ ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ଆଉ ଗଣେଶ ପୂଜାରେ ଏହି ପ୍ରିୟ ଯୋଡ଼ିକୁ ଦର୍ଶକମାନେ ଏକାଠି ଦେଖିବାକୁ ପାଇବେ। ଆଶା କରୁଛୁ ଏହି ଫିଲ୍ମଟି ଖୁବ୍ ଲୋକପ୍ରିୟତା ସାଉଣ୍ଟୁ। Bureau report, office reporter.